ପବିତ୍ର ଗଙ୍ଗା ନଦୀର ଜନ୍ମଦିବସକୁ ପାଳନ କରାଯାଏ ଗଙ୍ଗା ଦଶମୀ ବା ଗଙ୍ଗା ଦଶହରା ଭାବେ ସମଗ୍ର ଉତ୍ତର ଭାରତରେ। କ୍ରମାଗତ ଭାବେ 10 ଦିନ ଧରି ଏହାକୁ ପାଳନ କରାଯାଏ ଏକ ଧାର୍ମିକ ଅନୁଷ୍ଠାନ ଭାବେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ଦିନ ଗଙ୍ଗା ଦଶହରା ପାଳନ ଆରମ୍ଭ ହୋଇ ଶେଷ ହୁଏ ଦଶମୀ ତିଥିରେ। ସୂର୍ଯ୍ୟବଂଶୀୟ ରାଜା ଭଗୀରଥଙ୍କ ଉଦ୍ୟମରେ ଗଙ୍ଗା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀରେ ଧରାପୃଷ୍ଠରେ ଅବତରଣ କରିଥିବା କିମ୍ବଦନ୍ତୀ କୁହେ। ବିଧି ଅନୁଯାୟୀ ଗଙ୍ଗା ସ୍ନାନ କଲେ ସମସ୍ତ ପାପ ଏବଂ ଜନ୍ମ ମୃତ୍ୟୁ ରୂପକ ବନ୍ଧନରୁ ମୁକ୍ତି ମିଳେ। ହରିଦ୍ୱାର ଏବଂ ପ୍ରୟାଗରେ ଏହି ଅବସରରେ ଗଙ୍ଗା ସ୍ନାନ ପାଇଁ ପ୍ରବଳ ଜନସମାଗମ ହୁଏ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗରେ ଗଙ୍ଗା ଦଶହରାକୁ ଅତି ପବିତ୍ର ମନେ କରାଯାଏ। ଭକ୍ତ ଶ୍ରଦ୍ଧାଳୁମାନେ ଗଙ୍ଗା ସ୍ନାନ ସହ ନଦୀ ତୀରରେ ଧ୍ୟାନରେ ବସନ୍ତି, ପ୍ରାର୍ଥନା କରନ୍ତି। ଗଙ୍ଗା ଏବେ ଅବକ୍ଷୟମୁଖୀ। ଏହାକୁ ଆମେ ମଣିଷମାନେ ପ୍ରଦୂଷିତ କରିସାରିଛେ। ଆଉ ଏବେ ମଣିଷକୃତ ବିଶ୍ୱ ତାପନର ପ୍ରଭାବରେ ଗଙ୍ଗାକୁ ଚିରସ୍ରୋତା କରି ରଖିଥିବା ଜଳ ଉତ୍ସ ବା ହିମବାହମାନ ଧୀରେ ଧୀରେ ଶୁଷ୍କ ହେବାକୁ ବସିଲେଣି। ମଣିଷ ଶୀଘ୍ର ସଚେତନ ନହେଲେ ଏହାର ମୃତ୍ୟୁ ସୁନିଶ୍ଚିତ। ଏଣୁ ଗଙ୍ଗା ଦଶମୀ ଅବସରରେ ପରିବେଶ ସୁରକ୍ଷା କରିବା ମଣିଷର ଲକ୍ଷ୍ୟ ହେଉ।